ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ଡାକ୍ତରଙ୍କ ଅବହେଳା ଯୋଗୁଁ ନବଜାତ ଶିଶୁର ଜୀବନ ଗଲା। କେବଳ ସେତିକି ନୁହେଁ, ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ପରିବର୍ତ୍ତେ ଗାତ ଖୋଳି ପୋତି ଦିଆଯାଇଥିବାର ଅଭିଯୋଗ ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଥିଲା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ପାରୁଳିଆ ଅଞ୍ଚଳର ଦୀପକ ରାଉତଙ୍କ ଗତ 20 ତାରିଖରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ 2 ଦିନ ପରେ ଶିଶୁଟି ନିଜ ମାଆଙ୍କଠାରୁ ସ୍ତନ୍ୟପାନ ନ କରିବାରୁ ତାଙ୍କୁ ଡାକ୍ତରଖାନାରେ ଆଇସିୟୁରେ ରଖାଯାଇଥିଲା। ତେବେ ଚିକିତ୍ସା ସମୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ବିଳମ୍ବିତ ରାତ୍ରରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ହେଲେ ମୃତ୍ୟୁ ପରେ ପରିବାର ଲୋକଙ୍କୁ କୌଣସି ଖବର ନ ଦେଇ ଡାକ୍ତରଖାନା ପକ୍ଷରୁ ଶିଶୁଟିକୁ କେଉଁଆଡ଼େ ଗାତ ଖୋଳି ପୋତି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଦିନବେଳେ ଖବର ପାଇ ପରିବାର ଲୋକେ ଶିଶୁର ମୃତଦେହ ନେବାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଜ ଛୁଆର କିଛି ପତ୍ତା ପାଇନାହାନ୍ତି ପରିବାର ଲୋକେ। ଯାହାକୁ ନେଇ ପିଆର୍ଏମ୍ ମେଡିକାଲ ପରିସରରେ ଶିଶୁର ପରିବାର ତଥା ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣା ସମୟରେ ଉପସ୍ଥିତ ଥିବା ଡାକ୍ତର ଏବଂ କର୍ମଚାରୀଙ୍କୁ ଘଟଣାସ୍ଥଳରୁ ଡକାଯିବା ସହିତ ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଥିଲେ। ଏଥିସହିତ ସେମାନଙ୍କୁ ତୁରନ୍ତ ବହିଷ୍କାର ଦାବି କରିଥିଲେ ସ୍ଥାନୀୟ ଲୋକେ। ସେପଟେ ଘଟଣା ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବା ବଦଳରେ ମ୍ୟାଡାମ ରବିବାର ଛୁଟି ଦର୍ଶାଇ ନିଜ ସରକାରୀ ବାସଭବନରୁ ବାହାରି ନଥିଲେ। ପିଆର୍ଏମ୍ ମେଡିକାଲ କଲେଜରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ହେଲେ ଏ ବାବଦରେ ନିଦାବିଷ୍ଣୁ ସାଜିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ।
ମୋ ଛୁଆ ସିଜରିଂ ହେଇଛି 20 ତାରିଖ ଦିନ ରାତି 11:50ରେ ହେଲା ଛୁଆ। ତାପରେ 2 ଦିନ ତା ମା ପାଖରୁ କ୍ଷୀର ଖାଇଲା। ତାପରେ ଆଉ କ୍ଷୀର ସେ ଖାଇଲାନି। ତାପରେ ତା ମା ପାଖରୁ ନେଇ ଆସିଲି ଡକ୍ଟର ପାଖକୁ। ଡକ୍ଟର ଦେଖିଲେ, ଡକ୍ଟର କହିଲେ ଆଡ଼ମିସନ୍ କରିବା ପାଇଁ ପଡ଼ିବ, ଛୁଆ କିଲେ 900 ଅଛି ଓଜନ। ସେ କହିଲେ ହେଲ୍ଥ କମ୍ ଅଛି, ଓଜନ କରିବ ଇଏ ତାକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ, ଆଉ ଦୁର୍ବଳ ଅଛି ଛୁଆ। ଆମେ କହିଲେ ହଉ ଠିକ୍ ଅଛି, ଡକ୍ଟର କହିଲେ ଯେହେତୁ ଆପଣ ଆଡ଼ମିସନ୍ ଆମେ କରିଦେବା। କରିଦେଲେ ଆଡ଼ମିସନ୍। ତାପରେ ସେ କହିଲେ ଯେ ଆଉ ଆଡ଼ମିସନ୍ କରିଦେଲେ। ତାପରେ ଛୁଆକୁ ଆଉ ସେମାନେ ଟ୍ରିଟମେଣ୍ଟ ଠିକ୍ ଭାବରେ କଲେନି। ଆମର ମୋବାଇଲ ନମ୍ବର ରଖିଲେ, ସବୁ ରଖିଲେ, ଛୁଆର ଟ୍ରିଟମେଣ୍ଟ କେମିତି ହେଉଛି କେମିତି ନାହିଁ। ନର୍ସ ମ୍ୟାମ୍କୁ ଆମେ ଯେତେବେଳେ ପଚାରେ, ସେମାନେ କୁହନ୍ତି ଆମେ ଜାଣିନି, କେ ସାର୍ କେ ଟାଇମ୍ରେ ଡ୍ୟୁଟି କରୁଛନ୍, କେ ସାର୍ ଦେଖୁଛନ୍ କି ନ ଦେଖୁଛନ୍, କେହି କିଛି କହିପାରୁଛନ୍ତି। ନର୍ସକୁ ପଚାରିଲେ ନର୍ସ କହୁଛି ମୁଁ ଜାଣିନି, କେ ସାର୍ ଦେଖୁଛନ୍, କେ ସିଫ୍ଟରେ କେ ସାର୍ ରହୁଛନ୍, ସେଟା କେହି କିଛି କହିପାରିଲେନି। ପାରିଲେନି ବା ଆମେ ଲାଷ୍ଟରେ ରେଜିଷ୍ଟର ବି ଇଏ କରିକି ଧରିକିରି, ରେଜିଷ୍ଟର ବି ନାହିଁ, ପିଲାକୁ ନେଇକି ପୋତି ଦେଇଛନ୍ତି।
କିଏ ପୋତିଲା?
ସେ ୟାଙ୍କ ପିଲା ହସ୍ପିଟାଲ।
ମୁଁ ଯେତେବେଳେ ଏଠି ଆସି ପହଞ୍ଚିଲି ଉପରେ, ମୋତେ ସେମାନେ କହିଲେ ଯେ ଆଉ ଛୁଆକୁ ଅଲରେଡ଼ି ପୋତା ସରିଛି। ମୁଁ ଛୁଆକୁ ପୋତିଛନ୍ତି, ଠିକ୍ ଅଛି, ତାହେଲେ ମୋତେ ସେଠି ନେଇ ଚାଲନ୍ତୁ। ମୁଁ ଯେତେବେଳେ ଏଠି ଆସିକିନା ମ୍ୟାଡ଼ାମକୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ ଆଉ କେ ସାର୍ ଦେଖୁଥିଲେ? ନା ଆମେ ଜାଣିନୁ, ଆଉ ଆମର ଡ୍ୟୁଟି ନଥିଲା। ତାପରେ ମୁଁ କହିଲି ଆପଣ ଡ୍ୟୁଟି କେତେବେଳେ? ନା 8ଟା ବେଳକୁ ମୋ ଡ୍ୟୁଟି। ମୁଁ କହିଲି ଆପଣଙ୍କ ଆଗରୁ କିଏ ଡ୍ୟୁଟି କରୁଥିଲେ? ନା ସେଟା ତ ଆମେ ଜାଣିନୁ କିଏ ଡ୍ୟୁଟି କରୁଥିଲେ, ଆଉ 8ଟାରୁ 5ଟା ମୋ ଡ୍ୟୁଟି। ମୁଁ କହିଲି ସାର୍ଙ୍କୁ ଡାକନ୍ତୁ ନା ଆମ ରେଜିଷ୍ଟର ଦେଖାନ୍ତୁ। ତାଙ୍କ ପାଖରେ ସାର୍ ରେଜିଷ୍ଟର ଅଛି ନା ତାଙ୍କ ପାଖରେ ମେଣ୍ଟେନ୍ ଅଛି, କିଛି ଜିନିଷ ନାହିଁ। ଆଉ କୋଉ ଡକ୍ଟର ବି ଦେଖୁଛନ୍ତି, କିଛି ଦେଖୁନାହାନ୍ତି। ଆଉ ସେମାନେ ଛୁଆମାନଙ୍କର ଯଦି ସେମାନଙ୍କର କିଛି ସେଠି ପ୍ରୋବ୍ଲେମ୍ ଅଛି, ସେମାନେ ମା ବାପାକୁ ଆଣି ଦେଖୁଛି, ପୋଛାପୋଛି କରି ରଖିଦେଉଛନ୍ତି, ଆଉ ମା ବାପାକୁ ଭିତରକୁ ଦେଖିବା ପାଇଁ ଛାଡ଼ୁନାହାନ୍ତି। ସବୁ ଆମେ କେମିତି ଜାଣା ଛୁଆ କେମିତି ଅଛି, ଭଲ ଅଛି, ଖରାପ ଅଛି? କହିଲା ବେଳକୁ ସେଠି ନର୍ସମାନେ ଛି ଛି ଯାକ କରୁଛନ୍ତି, ନା ଆପଣଙ୍କୁ ପଶିବା ପାଇଁ ଦେବାନି। କ'ଣ ପାଇଁ? ଯିଏ ନର୍ସ ସେଇ ଟାଇମରେ ଥିଲେ ଆଉ ସେ ସାର୍ ଥିଲେ, ସେମାନଙ୍କୁ ଯାହା ହେଲେ ବି ସସ୍ପେଣ୍ଡ ହବ, ଆଉ ସେମାନେ ଆସିବେ ଏଠୁ ଆଉ ସାମ୍ନାରେ ସେମାନଙ୍କୁ ସସ୍ପେଣ୍ଡ କରିବେ। ଏଇଟା ହଉଛି ଆମର ଦାବି। ଆମେ ଚାହୁଁଛୁ ଆମ ଛୁଆ ସାଙ୍ଗେ ଯେମିତି ହେଇଛି, ଏଠି କାହା ଛୁଆ ସାଙ୍ଗେ ସେମିତି ନ ହଉ। ଆଉ ସବୁ ଛୁଆ ଆମରି, ଆମ ଛୁଆ ହେଇଛି, ଆମକୁ ଲାଗିଛି କେଇ ଟାଇମରେ ହେଇଛି, ଏଠି କେହି ଛୁଆ ସାଙ୍ଗେ ସେମିତି ନ ହଉ। ଆଜି ଆଉ ଏଇ ମୁହୂର୍ତ୍ତରେ ଯିଏ ବି ଆସିବ ତାଙ୍କର ସସ୍ପେଣ୍ଡ ହବା ଦରକାର, ସେ ନର୍ସ ପ୍ଲସ୍ ସେ ଡକ୍ଟର ଏନି ଆଉ ଏଟା।
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାରାଦୀପ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିଛନ୍ତି ଦମକଳ ବାହିନୀ। ସକାଳୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖୋଲିବା ପୂର୍ବରୁ ସେଥିରୁ ପ୍ରବଳ ଧୂଆଁ ବାହାରିଥିଲା। ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ବ୍ୟାଟେରୀ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଥିବା ବେଳେ ଭିତରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଶେଷ ସୀମା ବଡ଼ କାଳିମାଟି ପଞ୍ଚାୟତର କାଳିମାଟିଠାରେ ଦୋଳ ପୂର୍ଣ୍ଣିମା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପରମେଶ୍ୱର ନାୟକ, ସୁଦର୍ଶନ ମୁଣ୍ଡା ଏବଂ ରମେଶ ମୁଣ୍ଡାଙ୍କ ନେତୃତ୍ୱରେ ଦୋଳ ପୂର୍ଣ୍ଣିମାକୁ ଅତି ଗୁରୁତ୍ୱ ଦେଇ ଲୋକଙ୍କ ମନରେ ଖୁସି ଭରି ଦେଇଛନ୍ତି। ଗତ ଶନିବାର ସନ୍ଧ୍ୟା 7 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଅଞ୍ଚଳର କୁନି କୁନି ଛୋଟ ଛୁଆଙ୍କୁ ବୁଗି ଡ୍ୟାନ୍ସ କାର୍ଯ୍ୟକ୍ରମ କରି ଛୁଆଙ୍କ ମନରେ ଏକ ଆନନ୍ଦ ଭରି ଦେଇଛନ୍ତି। ଛୋଟ ଛୋଟ ଛୁଆଙ୍କ ଭିତରେ ଲୁଚି ରହିଥିବା ମହତ୍ତ୍ୱ ଗୁଣକୁ ଛୁଟି ଆସିଥିବା ଶହ ଶହ ଦର୍ଶକ ଦେଖି ଅତି ଖୁସି ହୋଇ ଅନେକ ଦର୍ଶକ ଶହ ଶହ ଟଙ୍କା ପୁରସ୍କୃତ କରି ଆନନ୍ଦର ସହ ଆଶୀର୍ବାଦ କରିଛନ୍ତି। ଏମିତି ଛୋଟ ଛୋଟ କାର୍ଯ୍ୟକ୍ରମ କରି ଛୁଆଙ୍କୁ ଅଭ୍ୟାସ କରାଗଲେ ଆଗାମୀ ଦିନରେ ବଡ଼ ଷ୍ଟେଜରେ ମଧ୍ୟ ତାଙ୍କ ମହତ୍ତ୍ୱ ଗୁଣ ଦେଖାଇ ଲୋକଙ୍କ ମନ ଜିଣିପାରିବେ ବୋଲି ଚର୍ଚ୍ଚା ହେଉଛି।
ପରମେଶ୍ୱର ନାୟକ, ଘର ହେଲା ବଡ଼କାଳିମାଟି। ଦୀର୍ଘ 7 ବର୍ଷ ହେଲା ଆମେ ଏ ଦୋଳ କମିଟି ଆୟୋଜନ ପୂଜା ଖାଲି ହେଉଥିଲା ଦୀର୍ଘ 7 ବର୍ଷ ହେଲା। ତାପରେ ଫାଷ୍ଟ ବର୍ଷ ଏଇ ବର୍ଷ ଆମେ ସବୁ ଆମ କମିଟି ମେମ୍ବର ଚିନ୍ତା କଲୁ ଯେ ଏ ବର୍ଷ ଗୋଟେ ବୁଗି ବୁଗିର ପ୍ରୋଗ୍ରାମ କରିବା। ତାପରେ ସବୁ ପିଲା କହିଲେ କରିବା। ତାପରେ ଆମେ ଏଇଟା ଫାଷ୍ଟ ବର୍ଷ ହିଁ ଆୟୋଜନ କରୁଛୁ। ଅସୁବିଧା ତ ସେମିତି କିଛି ନାହିଁ। ଯାହା ହଉ ଦର୍ଶକ ଭାଇ ଭଉଣୀମାନେ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ନାଚିବା ପାଇଁ ବି ଆସିଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ ସେମିତି କିଛି ପ୍ରୋବ୍ଲେମ୍ ତ ନାହିଁ। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଯେ।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଜଗତସିଂହପୁର ଜିଲ୍ଲା ଯୋଗଧାରୀ ଛକଠାରେ ହାଇୱା ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ବାଲିକୁଦା ଥାନା ତେରତଙ୍ଗ ଗାଁର ଦୀପୁ ଓରଫ ସୂର୍ଯ୍ୟକାନ୍ତ ଶତପଥୀ। ଗୁରୁତର ବାଲିକୁଦା ଥାନା ଅଲାଭର ଗ୍ରାମର ମୁନା ଦାସ। ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଦ୍ୱୟ ବାଲିକୁଦାରୁ ଏକ ବାଇକ୍ରେ କଟକ ଅଭିମୁଖେ ଯାଉଥିବା ବେଳେ ଯୋଗଧାରୀଠାରେ ହାଇୱା ସହିତ ମୁହାଁମୁହିଁ ଧକ୍କା ହୋଇଥିବା ଜଣାପଡ଼ିଛି। ସକାଳୁ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣାଟି ଘଟିଥିବା ଦେଖାଦେଇଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।